ଚାଲୁ ଚାଲୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟ୍ରନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ସ କେବଳ ଆମର ପିଲାମାନଙ୍କ ପାଇଁ। ବର୍ତ୍ତମାନ 10th ପରୀକ୍ଷା ସରିଯାଇଛି, +2 ପରୀକ୍ଷା ମଧ୍ୟ ସରିଯାଇଛି। ତେଣୁ ଏଇ ବ୍ଲଗ୍ସଟି ମୁଁ ବନେଇଛି ପିଲାମାନଙ୍କ ପାଇଁ ଏଇଥିପାଇଁ କି ଆମର ପଟିଆ ପାଖରେ
ପଟିଆ ପାଖରେ ଆଲେନ୍ ଇନଷ୍ଟିଚ୍ୟୁଟ୍।
ଆଲିୟନ ଇନଷ୍ଟିଚ୍ୟୁଟ୍, ସେଇଠୁ ଆମ ହଷ୍ଟେଲ, ଏଇଠି ଗୋଟେ ହଷ୍ଟେଲ ଆମର ଅଛି, ମାତ୍ର 300 ମିଟର ଦୂର ହେବ। ମୋ ଭାଇ ସେଇ ହଷ୍ଟେଲ କରିଛି। ତେଣୁ ମୁଁ ଚାହୁଁଛି ସବୁ ପିଲାମାନେ ସେଇ ହଷ୍ଟେଲକୁ ଆସନ୍ତୁ। ଆଉ ମୋ ଭାଇ ସେଇ ହଷ୍ଟେଲ ବିଷୟରେ କିଛି କହିବ।
ନମସ୍କାର। ଆକ୍ଚୁଆଲି ଆମର ଆଲେନ୍ ଇନଷ୍ଟିଚ୍ୟୁଟ୍ର ଆମର ବଏଜ୍ ଆଣ୍ଡ ଗାର୍ଲସର ହଷ୍ଟେଲ୍ ଅଛି। ତ 300 ମିଟର ଡିଷ୍ଟାନ୍ସ ହେବ ସେଇଠୁ। ଏବେ ଖାଇବା ଆମର ଫ୍ୟାସିଲିଟି ରହୁଛି, ଚାରି ଟାଇମ୍ ଖାଇବା ରହୁଛି, ଟ୍ରାନ୍ସପୋର୍ଟିଂ ମଧ୍ୟ ରହୁଛି, ସବୁର ସୁବିଧା ରହୁଛି, CCTV surveillance ରହୁଛି, ଆମର ସବୁ କିଛି ସୁବିଧା ଅଛି ଏଇଠି। ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଆସିକି ଥରେ ଭିଜିଟ୍ କରିକି ଦେଖ। AC ଅଛି, ନନ୍ AC ଅଛି, ସବୁ ଆଭେଲେବୁଲ୍ ଅଛି। ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଆସିକି ଫାଷ୍ଟ ଭିଜିଟ୍ କରନ୍ତୁ, ଦେଖନ୍ତୁ ଭଲ ଲାଗୁଛି କି ଖରାପ ଲାଗୁଛି ଆମକୁ କହିବେ। ଆସିକି ଦେଖନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଲେନ୍ ଇନଷ୍ଟିଚ୍ୟୁଟ୍ଠୁ ପୁରା ସାଇଡ଼୍ରେ ପାଖରେ 300 ମିଟର ଡିଷ୍ଟାନ୍ସ, ଶିଶୁ ବିହାର, ODM side, ଶିଶୁ ବିହାର।
ପଟିଆ।
ଆଜ୍ଞା।
ଏତିକି ପ୍ରତିଶ୍ରୁତି ଦେବୁ, ଆପଣମାନଙ୍କ ପିଲା ଏଠି ସୁରକ୍ଷିତ ନିଶ୍ଚିନ୍ତ ଭାବରେ ରହିବେ, ସବୁ ସୁବିଧା ପାଇବେ। ଏଇଟା ଆମର ଦୃଢ଼ ପ୍ରତିଶ୍ରୁତି। କିଛି ଅସୁବିଧା ହେବନି, ବହୁତ କିଛି ସୁବିଧା ଅଛି। ଥରେ ଆସି ଦେଖନ୍ତୁ, ତାପରେ ଆପଣମାନେ ସବୁ କିଛି ଜାଣିପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।